ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସମସ୍ତଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜର ପ୍ରସ୍ତୁତି ଠିକ୍ ହିସାବରେ କରୁଥିବେ, କାହିଁକି ନା ଏବେ ଓଡ଼ିଶାରେ ବହୁତ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସି ଗୋଟିଏ ପରେ ଗୋଟିଏ ଆସିବାକୁ ଲାଗିଛି। ହୋମଗାର୍ଡ଼ରେ 2500 ପୋଷ୍ଟ ପୁଣି ବଢ଼ିଲା ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବଢ଼ିଛି, ତା ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇଦେଇଛି ଏବଂ ସେଇ ଡିଷ୍ଟ୍ରିକ୍ଟରେ ଆପ୍ଲାଏ ବି ଆରମ୍ଭ ହୋଇଗଲାଣି। ଯଦି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଆଜି ଆମେ ହୋମଗାର୍ଡ଼ ରିଲେଟିଭ୍ ଭାଇବା କ୍ୱେଶ୍ଚନ୍ ଯେମିତି ଆସିବ, ସେଥିପାଇଁ ଆମେ କିଛି କ୍ୱେଶ୍ଚନ୍ ଆଣିଛୁ। ହେଲେ ଆଗରୁ କରିଥିବା କ୍ଲାସ୍ରୁ କିଛି କ୍ୱେଶ୍ଚନ୍ ଉଠିଛୁ ଏବଂ ତାପରେ ନୂଆ କ୍ୱେଶ୍ଚନ୍ ମଧ୍ୟ ଆଣିଛୁ, କାହିଁକି ନା ଯେମିତି ଆପଣମାନଙ୍କର ରିଭିଜନ୍, ପଢ଼ିବା ସହିତ ରିଭିଜନ୍ ହେଇଯିବ, ମୁଁ ସେଇଟା ଚାହେଁ। ଆଗେ ଆସ, ଆମେ ଗୋଟେ ମୋଟିଭେସନ୍ ସ୍ପିଚ୍ରୁ ଆରମ୍ଭ କରିବା ଆଜିକାର ଭିଡ଼ିଓ। ମୋଟିଭେସନ୍ ସ୍ପିଚ୍ କ'ଣ ରହୁଛି? ଯଦି ତୁମକୁ ଉପରକୁ ଉଠିବାର ଇଚ୍ଛା, ତେବେ ତୁମକୁ ସେଇ ସବୁ ଜିନିଷ ଛାଡ଼ିବାକୁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। ୟା ଅର୍ଥ ହେଉଛି, ଯଦି ତୁମକୁ ଉପରକୁ ଉଠିବାର ଅଛି ନା, ତୁମେ ଗୋଟେ ଶୀର୍ଷ ସ୍ଥାନରେ ପହଞ୍ଚିବାର ଅଛି, ତୁମ ଲକ୍ଷ୍ୟ ହେଉଛି ଗୋଟେ ଚାକିରି କରିବାର ଅଛି, ତେବେ ତୁମକୁ ସେଇ ସବୁ ଜିନିଷ ଛାଡ଼ିବାକୁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। ଅର୍ଥାତ୍ ତୁମକୁ ଚାକିରି ପାଇବାର ଅଛି, ହେଲେ ମନ ହେଉଛି ଆଜି ସାଙ୍ଗସାଥି ସହିତ ପଳେଇଯିବି, ଟିକେ ବୁଲି ଆସିବି, ପଢ଼ିବିନି। ଏଇଟା ତୁମକୁ ଟାଣୁଛି, ଅର୍ଥାତ୍ ତୁମକୁ ତୁମ ଲକ୍ଷ୍ୟସ୍ଥଳରୁ ଟାଣୁଛି। ତେଣୁ ଏଇଠି କହୁଛି, ଯଦି ତୁମକୁ ଉପରକୁ ଉଠିବାର ଅଛି, ତେବେ ତୁମକୁ ସେଇ ସବୁ ଜିନିଷ ଛାଡ଼ିବାକୁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। ନୂଆ ନୂଆ ଭାଇବା ଭିଡ଼ିଓ ନେଇ ଆସିବି ଏବଂ କ୍ଲାସ୍ ଭିଡ଼ିଓ ବି ଆରମ୍ଭ ହେଇଗଲାଣି। ଯେମିତି ଓଆଇଏସ୍ଏଫ୍ର ରିଲେଟିଭ୍ କ୍ୱେଶ୍ଚନ୍ ଆନ୍ସର୍ କେମିତି ଆସିବ, ସେଇ ରିଲେଟିଭ୍ ଆମେ ଆରମ୍ଭ କରିଦେଲୁଣି। ତେଣୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ୟାର PDF ଆପଣ କେମିତି ପାଇବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଫ୍ରି ଅଫ୍ କଷ୍ଟରେ କେମିତି PDF ପାଇପାରିବେ। ଏବଂ ସେଠି ଆମର ହେଇଯିବ ଆଉ କିଛି ଦିନ ପରେ କ'ଣ ନା କୁଇଜ୍ ଆନ୍ସର୍, ଅର୍ଥାତ୍ ମଲ୍ଟିପୁଲ୍ ଚଏସ୍ରେ କ୍ୱେଶ୍ଚିନ୍ ଆସିବ, ଆପଣ କ୍ଲିକ୍ କରିବେ। ଅର୍ଥାତ୍ ଯେମିତି ଅନଲାଇନ୍ ହିସାବରେ ପରୀକ୍ଷା ଦେଉଥିଲେ, OSF IRB ଦେଇଛନ୍ତି, ସେଇମିତି ଆପଣଙ୍କ ମାନେ କ୍ୱେଶ୍ଚନ୍ ଆସିବ, ଆପଣ କ୍ଲିକ୍ କରିବେ, ଆପଣ ଆନ୍ସର୍ ଜାଣିପାରିବେ ୟାର ଆନ୍ସର୍ଟା କ'ଣ, ପ୍ରାୟ ଅନଲାଇନ୍ ଷ୍ଟାଇଲ୍ରେ। ତେଣୁ ଟେଲିଗ୍ରାମରେ ଜଏନ୍ ହୋଇଯିବେ। ଆଉ ଏହାର PDF ଆପଣ କେମିତି ପାଇବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ ଗୋଟେ ଦବି ଦିଅନ୍ତୁ। ତାପରେ ମୁଁ ଲାଷ୍ଟରେ କହିଦେବି। ଆସନ୍ତୁ ଦେଖନ୍ତୁ, ଆଗରୁ ଯାଇଥିଲା 60ଟା କ୍ୱେଶ୍ଚନ୍, ତେବେ ଆସିଛି ବର୍ତ୍ତମାନ 61 ନମ୍ବର କ୍ୱେଶ୍ଚନ୍। ହୋମଗାର୍ଡ଼ ସଦସ୍ୟଙ୍କୁ କେଉଁ ସାଧାରଣ ଶିକ୍ଷା ଦିଆଯାଇଥାଏ? ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା, ସାମାଜିକ ସେବା ଶିକ୍ଷା, ସରକାରୀ ଶିକ୍ଷା। କ'ଣ ଶିକ୍ଷାଟା ଦିଆଯାଇଥାଏ ନା ପ୍ରାଥମିକ ଶିକ୍ଷା, ଅପସନ୍ ନମ୍ବର ଏ। ଏଠି ଅପସନ୍ ଭୁଲ ଅଛି, ହେଲା, ଅପସନ୍ ଭୁଲ ଅଛି। ପ୍ରାଥମିକ ଶିକ୍ଷାଟା ପଞ୍ଚମ ପାସ୍ ନାଇଁ କି? ପଞ୍ଚମ ପାସ୍, ଷଷ୍ଠରୁ ସପ୍ତମ ସେଟା ହେଉଛି ମାଧ୍ୟମିକ ଯାଉଛି, ବା 10 କ୍ଲାସ୍ ସେଇଟା ମାଧ୍ୟମିକ ଯାଉଛି। ତ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ସେବା ପାଇଁ ନିଯୁକ୍ତି ପ୍ରକ୍ରିୟା କେଉଁ ତରିକାରେ ହୁଏ? ଲିଖିତ ପରୀକ୍ଷା, ସାକ୍ଷାତକାର, ଅନୁସୂଚୀ ପ୍ରସ୍ତୁତି, ସାର୍ବଜନୀନ ଟେଷ୍ଟ, କ୍ରିମିନାଲ ଫାଇଲ୍। କ'ଣ ହେବ ନା ଅପସନ୍ ନମ୍ବର ଏ। ପିଲାମାନଙ୍କ ମଧ୍ୟରେ ବର୍ତ୍ତମାନ ଡାଉଟ୍ ଥିବ, ସାର୍ ଆପଣ କ୍ୱେଶ୍ଚନ୍ ପୂର୍ବ କ୍ଲାସ୍ର କ୍ୱେଶ୍ଚନ୍ ଉଠିଛନ୍ତି ନା? କ୍ୱେଶ୍ଚନ୍ ଉଠିଛି କାହିଁକି ନା ଆପଣଙ୍କ ରିଭିଜନ୍ ହେଇଯିବ। ଏ କ୍ଲାସ୍ କରିବା ସହିତ ଆପଣ ଆଗରୁ କ'ଣ ପଢ଼ିଛନ୍ତି ତା ରିଭିଜନ୍ ହେଇଯିବ, ସେଇଥିପାଇଁ ମୁଁ କ୍ୱେଶ୍ଚନ୍ ଉଠିଛି, ହେଲା। ଏମିତି ପଢ଼ି ଚାଲ, ଦେଖିବ ଲାଷ୍ଟ ପର୍ଯ୍ୟନ୍ତ ତୁମକୁ ଆଉ ପଢ଼ିବା ପାଇଁ ହେବନି। ଥରେ ପଢ଼ିବ, ଥରେ PDF ଦେଖିଯିବ, ତୁମକୁ ଆଉ କିଛି କରିବା ପାଇଁ ହେବନି। କ୍ୱେଶ୍ଚନ୍ ଦେଖିବେ ସେତେବେଳେ ବା ଭାଇବା କ୍ୱେଶ୍ଚନ୍ ପଚାରିବେ, ତୁମେ ସାଙ୍ଗେ ସାଙ୍ଗେ କହିବ, ହେଲା। ତେବେ ଲାଇକ୍ଟେ ଦବି ଦିଅ, ହେଲା। ବହୁତ କଷ୍ଟ କରିକି ଆପଣଙ୍କ ପାଇଁ PDF ତିଆରି କରିକି ଆଣୁଛି। ତାପରେ ହୋମଗାର୍ଡ଼ ପଦବୀ ପାଇଁ ସଦସ୍ୟଙ୍କୁ କିନାର ପ୍ରସ୍ତୁତି ଦିଆଯାଏ, ମାନେ କିପରି ପ୍ରସ୍ତୁତି ଦିଆଯାଏ? ଏଠି ଲେଖାଟା ଭୁଲ ହେଇଛି, ଟାଇପିଂ ଭୁଲ ହେଇଛି, ହେଲା। କିପରି ପ୍ରସ୍ତୁତି ଦିଆଯାଏ? ପ୍ରଶିକ୍ଷଣ ଏବଂ ସେବା ଶିକ୍ଷା, ମେଡ଼ିକାଲ ପରୀକ୍ଷା, ସାମାଜିକ ସୁରକ୍ଷା, ଅନ୍ୟାନ୍ୟ ସେବା। କ'ଣ ଦିଆଯାଇଥାଏ ନା ଅପସନ୍ ନମ୍ବର ଏ, ପ୍ରଶିକ୍ଷଣ ଏବଂ ସେବା ଶିକ୍ଷା। ପ୍ରଶିକ୍ଷଣ ଦିଆଯାଇଥାଏ, ସେବା ଶିକ୍ଷା। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ସଦସ୍ୟଙ୍କ ପାଇଁ କେଉଁ ପ୍ରକାର ଅଭ୍ୟାସ ଆବଶ୍ୟକ? ପ୍ରତିଦିନ ମାନସିକ ଶିକ୍ଷା, ଶାରୀରିକ ସ୍ୱାସ୍ଥ୍ୟ ସେବା, ସାମାଜିକ ଶକ୍ତି, ସିକ୍ୟୁରିଟି ଏବଂ ପ୍ରତିକ୍ରିୟା। କ'ଣ ହେବ ନା ସିକ୍ୟୁରିଟି ଏବଂ ପ୍ରତିକ୍ରିୟା, ହେଲା। ସେମାନେ ଯେମିତି ସିକ୍ୟୁରିଟିଟା ଯେମିତି ଠିକ୍ ଠାକ୍ ହିସାବରେ ଦେଇପାରିବେ, ସେଥିପାଇଁ ଶିକ୍ଷାଟା ଦିଆଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ସେବା ସମୟରେ ସେବାଦାନୀ କେଉଁ କ୍ଷେତ୍ରରେ କାର୍ଯ୍ୟ କରେ? ପ୍ରଦାନ କରାଯାଉଥିବା ସେବା, ପ୍ରତିକ୍ରିୟା ସହାୟତା, ଅତିରିକ୍ତ ଶାସନୀୟ ସମୟ, ସରକାରୀ ସୁରକ୍ଷା। କ'ଣ ହେବ? ସରକାରୀ ସୁରକ୍ଷା। ତାପରେ ନେକ୍ସଟ, ହୋମଗାର୍ଡ଼ ପ୍ରଶିକ୍ଷଣ କେଉଁ ସମୟରେ ପ୍ରଦାନ କରାଯାଏ? ସେବା ଆରମ୍ଭ ପୂର୍ବରୁ, ସେବା ଆରମ୍ଭ ପରେ, ପ୍ରାରମ୍ଭିକ ଶିକ୍ଷା ପାଇଁ, ଶେଷ ଶିକ୍ଷା। କ'ଣ ହେବ ଉତ୍ତର? ନା ସେବା ଆରମ୍ଭ ପରେ ତାଙ୍କୁ ପ୍ରଶିକ୍ଷଣଟା ଦିଆଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ସମ୍ପର୍କିତ ପ୍ରଧାନ ଉଦ୍ଦେଶ୍ୟ କ'ଣ? ସେବା ପ୍ରଦାନ, ସାମାଜିକ ସମ୍ମିଳନୀ, ସୁରକ୍ଷା ବ୍ୟବସ୍ଥା, ଆଧୁନିକ ସମ୍ମିଳନୀ। କ'ଣ ହେବ ଉତ୍ତର? ନା ସୁରକ୍ଷା ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ଶାରୀରିକ ପ୍ରଶିକ୍ଷଣ କେଉଁ ରୂପରେ ଦିଆଯାଇଥାଏ? ବେସାମରିକ ଶିକ୍ଷା, ପ୍ରତିଦିନ ଅଭ୍ୟାସ, ସାମାଜିକ ଶିକ୍ଷା, ଜନସ୍ଥଳ ଶିକ୍ଷା। କ'ଣ ହେବ? ପ୍ରତିଦିନ ଅଭ୍ୟାସ। ମୁଁ ଭାବୁଛି ପିଲାମାନେ, ମୁଁ ଆପଣମାନଙ୍କୁ ଠିକ୍ ହିସାବରେ ବୁଝି ଦେଇପାରୁଥିବି। ଆପଣ କେମିତି ବୁଝୁଛନ୍ତି ବା କ'ଣ ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ହେଲା। ଆଉ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ଫ୍ରେଣ୍ଡ ସାର୍କଲ୍ରେ ମଧ୍ୟ ସେୟାର କରିଦିଅ, କାହିଁକିନା ତୁମ ସାଙ୍ଗମାନେ ବି ପଢ଼ିବା ପାଇଁ ସୁଯୋଗ ପାଆନ୍ତୁ, ନାଇଁ କି? ହୋମଗାର୍ଡ଼ ପଦବୀ କେଉଁ କେଉଁ ସ୍ତରର ଅଭିଯୋଗ କରାଯାଏ? ସେବା ଅନୁସାରେ ଅସୁସ୍ଥ, ଅନୁଶାସନ ଦୃଷ୍ଟିକରଣ, ସାମାଜିକ ଅନୁଷ୍ଠାନ, କ୍ଷେତ୍ରଗତ ଶିକ୍ଷା। କ'ଣ ହେବ? ନା ଅପସନ୍ ନମ୍ବର ବି, ଆନୁଶାସନିକ ଦୃଷ୍ଟିକୋଣରୁ ତାଙ୍କୁ ଅଭିଯୋଗ କରାଯାଇଥାଏ। ତାପରେ ହୋମଗାର୍ଡ଼ ପ୍ରଶିକ୍ଷଣ ଆରମ୍ଭ ହେବା ପୂର୍ବରୁ କେଉଁ ଶିକ୍ଷା ସମ୍ପୂର୍ଣ୍ଣ କରିବା ଆବଶ୍ୟକ? 12 କ୍ଲାସ୍, ଦଶମ କ୍ଲାସ୍, ସିକ୍ୟୁରିଟି ଶିକ୍ଷା, କ୍ଷେତ୍ର ଜ୍ଞାନ। ଯେହେତୁ ଏଠି ଦେଖ, ଏଠି ଅପସନ୍ ହେବ ଦଶମ କ୍ଲାସ୍। ଏଠି ପିଲାମାନେ କହିବେ ପଞ୍ଚମ ପାସ୍ ତ କହିଛି, ନାଇଁ କି? ପିଲାମାନଙ୍କର କ୍ୱେଶ୍ଚନ୍ ଆସିବ ପଞ୍ଚମ ପାସ୍, ନାଇଁ? ହେଲେ ଏଠି ପଞ୍ଚମ ପାସ୍ ଅପସନ୍ରେ ନାହିଁ। ତେଣୁ ଆପଣମାନେ କ'ଣ ଉତ୍ତର ମାରିବେ? ନା ଦଶମ ପାସ୍। ଯେହେତୁ ଏଇଟା ଦେଇଛି ଦଶମ ପାସ୍, ତେଣୁ ଦଶମ ପାସ୍ ଆପଣଙ୍କୁ ମାରିବା ପାଇଁ ହେଉଛି। ଯଦି ପଞ୍ଚମ ପାସ୍ ଦେଇଥାନ୍ତେ, ତେଣୁ ପଞ୍ଚମ ପାସ୍ ମାରିଥାନ୍ତେ। ଏମିତି ବି ଟ୍ରିକ୍ କ୍ୱେଶ୍ଚନ୍ ପକାଇ ଦେଇପାରେ ବା ପଚାରିପାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ପଦବୀ ପାଇଁ ପ୍ରଶିକ୍ଷଣ କେଉଁ ବିଷୟରେ ଦିଆଯାଇଥାଏ? ଶାରୀରିକ ଶକ୍ତି, ଆଇନ ଓ ସମ୍ବିଧାନ, ସାମାଜିକ ଶିକ୍ଷା, ଏହା ସମସ୍ତ ଉପରୋକ୍ତ। କ'ଣ ନା ଶାରୀରିକ ଶିକ୍ଷା ତ ଦେବେ, ଆଉ ଆଇନ ସମ୍ବିଧାନ ଦେବେ, ସାମାଜିକ ଶିକ୍ଷା ଦେବେ। କାହିଁକି ଆଇନ ସମ୍ବିଧାନ ଦେବେ? ଯଦି ଆଇନ ଓ ସମ୍ବିଧାନ ବିଷୟରେ ଶିକ୍ଷା ନ ଦେବେ, କ'ଣ ନୀତି ନିୟମ ଅଛି ସେମାନେ ଜାଣିବେ କେମିତି? ତେଣୁ ଉତ୍ତର ହେବ କ'ଣ ନା ଅପସନ୍ ନମ୍ବର ଡି, ସବୁ ଗୁଡ଼ାକ ଦେବେ। ଶାରୀରିକ ଶିକ୍ଷା ଦେବେ, ଆଇନ ସମ୍ବିଧାନ ଦେବେ, ସାମାଜିକ ଶିକ୍ଷା ଦେବେ। କାହିଁକିନା ସବୁ ଗୁଡ଼ାକ ଶିକ୍ଷା ପାଇଲେ ସିନା ସେ ଜଣେ ଭଲ ଇଏ ହେଇପାରିବ, କ'ଣ ସିକ୍ୟୁରିଟି ହେଇପାରିବ ବା ଦେଶର ହୋମଗାର୍ଡ଼ ହେଇପାରିବ, ଭଲ ହୋମଗାର୍ଡ଼ଟେ ହେଇପାରିବ। ତେଣୁ ସବୁ ଶିକ୍ଷା ଦେବେ, ଶାରୀରିକ ଶିକ୍ଷା, ଆଇନ ସମ୍ବିଧାନ, ଆଇନ ଏବଂ ସମ୍ବିଧାନ ଓ ସାମାଜିକ ଶିକ୍ଷା। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ସମ୍ପର୍କିତ ମୁଖ୍ୟ ନୀତି କ'ଣ? ନ୍ୟାୟ ପ୍ରତିଷ୍ଠା, ଶିକ୍ଷା ପ୍ରଶିକ୍ଷଣ, ସିକ୍ୟୁରିଟି ବ୍ୟବସ୍ଥା ଓ ସାଧାରଣ ସେବା। ତାଙ୍କର ସମ୍ପର୍କିତ ମୁଖ୍ୟ ନୀତି କ'ଣ? ନା ସିକ୍ୟୁରିଟି ବ୍ୟବସ୍ଥାଟା ତାଙ୍କର ମୁଖ୍ୟ ନୀତି ହେଲା। ତାପରେ ହୋମଗାର୍ଡ଼ ପ୍ରଶିକ୍ଷଣରେ ଅବଧି କେତେ ବର୍ଷ? ଅବଧି ହେଉଛି 30 ଦିନ ହେଲା। ମାନେ ହୋମଗାର୍ଡ଼ ପ୍ରଶିକ୍ଷଣ ଅବଧି ଅର୍ଥାତ୍ ତାଙ୍କ ଟ୍ରେନିଂଟା କେତେ ନା 30 ଦିନ। ଏଇଟା ପୂର୍ବ କ୍ଲାସ୍ରେ ଉଠାଯାଇଛି ହେଲା। ଏମିତି କ୍ୱେଶ୍ଚନ୍ ମୁଁ ପଛରୁ ଉଠିବି, ଯାହାଫଳରେ ତୁମକୁ ଆଉ ପଢ଼ିବା ପାଇଁ ହେବନି, ରିଭିଜନ୍ ହେଇଯିବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ସେବା ସମୟରେ ସିକ୍ୟୁରିଟି ସେବା କେଉଁ ଅଞ୍ଚଳରେ ଅଧିକ ଆବଶ୍ୟକ? ଗ୍ରାମାଞ୍ଚଳ, ସହରାଞ୍ଚଳ, ମହାନଗର ଅଞ୍ଚଳ, ସମସ୍ତ କ୍ଷେତ୍ର। ନା ମହାନଗର, ନାଇଁ କ'ଣ ନା ମହାନଗର। କାହିଁକି? ଗ୍ରାମାଞ୍ଚଳ, ସହରାଞ୍ଚଳ ଆଉ ସମସ୍ତ। ତେଣୁ କାହିଁକି ମହାନଗର? ନା ମହାନଗର ଅଧିକା ଲୋକ ବାସ କରନ୍ତି, ତେଣୁ ମହାନଗର ନିଗମରେ କ'ଣ ହୋମଗାର୍ଡ଼ଟା ଅଧିକା ଥାଏ ବା ଅଧିକା ବାହାରିଥାଏ। ଏଇଠି ଗୋଟେ କ୍ୱେଶ୍ଚନ୍ ରହିଲା। ଏଇଠି ଆଗ କ୍ଲାସ୍ରେ ମୁଁ ଆପଣମାନଙ୍କୁ ଗୋଟେ ହୋମୱାର୍କ ଦେଇଥିଲି, ନାଇଁ କି? ହୋମୱାର୍କ ଦେଇଥିଲି ନା କିସ ନା ହୋମଗାର୍ଡ଼ ପ୍ରଶିକ୍ଷଣ କେନ୍ଦ୍ରଟା କେଉଁଠାରେ ଅଛି, ନାଇଁ? କେଇଠି? କଟକ। କେଉଁଠି ଅଛି? କଟକ ବଡ଼ନଗର, ନାଇଁ? କଟକ ବଡ଼ନଗର। କେଉଁ ପିଲାମାନେ କଟକରୁ ଦେଖୁଛ, ଗୋଟେ କମେଣ୍ଟ କରି କହିବ, ସାର୍ ଆମେ ଏଇଠୁ ଦେଖୁଛୁ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ସେବା ସମୟରେ ସଦସ୍ୟଙ୍କୁ କିପରି ପ୍ରଶିକ୍ଷଣ ଦିଆଯାଏ? ଅନଲାଇନ୍, ସାକ୍ଷାତକାର ମାଧ୍ୟମରେ, ସିକ୍ୟୁରିଟି ପ୍ରଶିକ୍ଷଣ, ସାଧାରଣ ପ୍ରଶିକ୍ଷଣ। କ'ଣ ହେବ? ନା ସିକ୍ୟୁରିଟି ପ୍ରଶିକ୍ଷଣ ତାଙ୍କୁ ଦିଆଯାଇଥାଏ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ସଦସ୍ୟ ଆପଣମାନଙ୍କୁ କେଉଁ ଦିନ ସମୟରେ ସହାୟତା କରିପାରିବେ? ଦିନ, ରାତି, କେବଳ ଦିନ, ଅବସର ସମୟ, କେବଳ ରାତି। ଅର୍ଥାତ୍ ହୋମଗାର୍ଡ଼ ସଦସ୍ୟ ଆପଣଙ୍କୁ କେଉଁ କେଉଁ ଦିନ ସମୟରେ ସହାୟତା କରିପାରିବେ, ଅର୍ଥାତ୍ ତୁମକୁ ତାଙ୍କର ସେବାଟା କେଉଁ ଦିନ ଦେଇପାରିବେ? କେବଳ ଦିନ, ରାତି ଦେଇପାରିବେ, ନା କେବଳ ଦିନ, ନା ଅବସର ସମୟରେ?
କେବେ ଦେବେ ନା ଦିନ ରାତି। ଯେହେତୁ ସେମାନେ ଜଣେ ପ୍ରହରୀ ହିସାବରେ ଅଛନ୍ତି, ତେଣୁ ସେମାନେ ଦିନ ରାତି ସବୁବେଳେ ଥାଆନ୍ତି, ଜଗିକି ରୁହନ୍ତି, ହଁ ନା? ଯେଉଁମାନେ ଆର୍ମିକୁ ପାଇଛନ୍ତି ବା ଓଡ଼ିଶା ପୋଲିସ, ସେମାନେ ପ୍ରତି 24 ଘଣ୍ଟା ସେମାନେ ପ୍ରହରୀ ଭାବରେ ଜଗି ରହିଥାନ୍ତି, ନହେଲେ ଅନ୍ୟ ଶତ୍ରୁ ପଶିଯିବନି କି? ସେଇଥିପାଇଁ 24 ଘଣ୍ଟା, ଦିନ ରାତି ସବୁବେଳେ ହେଲା। ହୋମଗାର୍ଡ଼ ସମ୍ପର୍କିତ କ୍ଷେତ୍ରରେ ଦେଶ ଆବଶ୍ୟକତା କ'ଣ? ହୋମଗାର୍ଡ଼ ସମ୍ପର୍କିତ କ୍ଷେତ୍ରରେ ଦେଶ ଆବଶ୍ୟକତା କ'ଣ? ସିକ୍ୟୁରିଟି ଉପକରଣ, ସରକାରୀ ସୁରକ୍ଷା, ଶାରୀରିକ ଶକ୍ତି, ସାମାଜିକ ସେବା। କ'ଣ ନା ଶାରୀରିକ ସୁରକ୍ଷା, ଅପସନ୍ ନମ୍ବର ବି ହିଁ ହେବ, ହେଲା। ତେଣୁ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଆପଣମାନଙ୍କ ପାଇଁ ମୁଁ କେତେ କଷ୍ଟ କରୁଛି। ଦେଖ, DTP, ଓଡ଼ିଆରେ DTP କରିକି ଆପଣମାନଙ୍କ ପାଇଁ ତିଆରି କରୁଛି। ତେଣୁ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦିଅ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଏବଂ କମେଣ୍ଟ ମୋତେ ଏତେ ମୋଟିଭେଟ୍ କରୁଛି, ଯାହାଫଳରେ ଆପଣମାନଙ୍କ ପାଇଁ ସବୁଦିନ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସୁଛି, ହେଲା। ଆଉ ୟାର PDFଟା ଆପଣମାନେ କେମିତି ପାଇବେ? ଗୋଟେ କଥା ହେଉଛି, PDFଟା ଆପଣମାନେ କେଉଁଠି ପାଇବେ? PDFଟା ଆପଣମାନେ ମୋର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ଜଏନ୍ ହେଇଯିବେ। ସେଥିରେ ଜଏନ୍ ହେଇଗଲା ପରେ ମୁଁ ଆପଣଙ୍କୁ PDFଟା ଦେଇଦେବି। ଆଉ PDFଟା କେତେବେଳେ ଦେବି? ଟିକେ ଲେଟ୍ ହେଉଛି, ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ତେଣୁ ଭିଡ଼ିଓର 2-3 ଘଣ୍ଟା ପରେ ମୁଁ ଆପଣଙ୍କୁ PDFଟା ଦେଇଦେବି। ତା ବାଦେ ଆମେ ଭାବୁଛେ ଟେଲିଗ୍ରାମରେ ଆରମ୍ଭ କରିଦେବା କୁଇଜ୍, ହେଲା। ଯେମିତି କ୍ୱେଶ୍ଚନ୍ ଆସିବ, ମ୍ୟାଥ୍, ରିଜନିଂ, ଏମିତି ବିଭିନ୍ନ କ୍ୱେଶ୍ଚନ୍ ଆମେ ନେଇ ଆସିବା, ଯେମିତି ମଲ୍ଟିପୁଲ୍ ଚଏସ୍, ଯେମିତି ପରୀକ୍ଷା ଦେଉଥିଲୁ ଅନଲାଇନ୍ ପରୀକ୍ଷା, ସେଇ ହିସାବରେ ନେଇ ଆସିବା, ହେଲା। ଆପାତ ମିନିମମ୍ 100-150 ପିଲା ହେଇଗଲେ ଆମେ ଆରମ୍ଭ କରିଦେବା, ହେଲା। ବର୍ତ୍ତମାନ ହେଇଛନ୍ତି 40-50 ପାଖାପାଖି, ଆଉ 150 100 ଜଣ ହେଇଗଲେ ଆମେ ଆରମ୍ଭ କରିଦେବା, ହେଲା। ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you watch my video. Jay Jagannath.